ବାରବାଟୀରେ ଦମଦାର ପ୍ରଦର୍ଶନ ପରେ ଆଜି ଅହମ୍ମଦାବାଦ ଫେରିବ ଟିମ୍ ଇଣ୍ଡିଆ। ଦିନ 12ଟାରେ ଭୁବନେଶ୍ୱର ଛାଡ଼ିବେ ଖେଳାଳି। ଦ୍ୱିତୀୟ ଓଡିଆଇ ଜିତିବା ପରେ ଫ୍ୟାନ୍ଙ୍କ ମୁହଁରେ ଭାରତୀୟ କ୍ରିକେଟରଙ୍କ ପ୍ରଶଂସା। ଚର୍ଚ୍ଚାରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ବିସ୍ଫୋରକ ଶତକୀୟ ଇନିଂସ। ବାରବାଟୀ ଫ୍ଲଡ୍ ଲାଇଟ୍ ବିଭ୍ରାଟର ତଦନ୍ତ ହେବ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସୂଚନା। ଓସିଏକୁ ହେବ ଜବାବ ତଲବ। କ୍ଷମା ପ୍ରାର୍ଥନା କଲା ଓଡ଼ିଶା କ୍ରିକେଟ ଆସୋସିଏସନ। ସମ୍ପାଦକ ସଞ୍ଜୟ ବେହେରାଙ୍କ ସ୍ପଷ୍ଟୀକରଣ। ବ୍ୟାକଅପ୍ ଜେନେରେଟର ଆଣିବାରେ ସମସ୍ୟା ଯୋଗୁଁ ଅଧଘଣ୍ଟା ବନ୍ଦ ରହିଲା ଫ୍ଲଡ୍ ଲାଇଟ୍। ପୂର୍ବରୁ ଅନ୍ୟ ସ୍ଥାନରେ ବି ଘଟିଛି। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଅଭିନେତା ଉତ୍ତମ ମହାନ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା। ଅଲିଉଡ୍ ଏବଂ ଶୁଭେଚ୍ଛୁଙ୍କ ଆଶୁ ଆରୋଗ୍ୟ କାମନା। ଭୁବନେଶ୍ୱରରୁ ଏୟାରଲିଫ୍ଟ ହୋଇଥିଲେ ଉତ୍ତମ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ କିମ୍ସରେ ଭର୍ତ୍ତି ହୋଇଥିଲେ। ଛତିଶଗଡ଼ରେ ବଡ଼ ମାଓ ଅପରେସନ ପରେ ଓଡ଼ିଶା ସୀମାରେ ହାଇ ଆଲର୍ଟ। 31 ମାଓବାଦୀଙ୍କୁ ନିପାତ ପରେ ସୀମା ସିଲ୍ କରି କୋମ୍ବିଂ କରୁଛନ୍ତି ସୁରକ୍ଷାକର୍ମୀ। ନିହତ ମାଓବାଦୀଙ୍କ ମଧ୍ୟରେ 11 ମହିଳା। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। 2025ରେ ଏପର୍ଯ୍ୟନ୍ତ ଟଳିଲେଣି 86 ମାଓବାଦୀ। ଲୋଅର ପିଏମ୍ଜିରେ ଗର୍ଜିବେ ପ୍ରାଥମିକ ଶିକ୍ଷକ। ଠିକା ନିଯୁକ୍ତି ଉଚ୍ଛେଦ ଦାବିରେ 16ରୁ ବିଧାନସଭା ଘେରିବ ସଂଘ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଦାବି ପୂରଣ ନ କରିବାରୁ ନିଷ୍ପତ୍ତି। କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ପ୍ରଦାନ ଦାବି ଉଠାଇବ ସଂଘ। ଏବଂ ଆଇଟମ୍ ଡାନ୍ସ ପାଇଁ ଯାତ୍ରା ମଞ୍ଚ ହେଲା ରଣକ୍ଷେତ୍ର। କେନ୍ଦ୍ରାପଡ଼ା ଗରଦପୁରରେ ଯାତ୍ରା ପରିବେଷଣ ବେଳେ ନିଶା ମହାରଣାଙ୍କ ଆଇଟମ୍ ଡାନ୍ସକୁ ନେଇ ଗଣ୍ଡଗୋଳ। ବହୁ ଲୋକ ଆହତ। ଛୁରାମାଡ଼ରେ ଦୁଇ ଗୁରୁତର। ପୋଲିସ ଅବହେଳାକୁ ଦାୟୀ କଲା ଯାତ୍ରା କମିଟି।